ଘଟଗାଁରେ ରାଜ୍ୟ ଟ୍ରକ୍ ମାଲିକ ସଂଘର ବୈଠକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ରାଜ୍ୟ ଟ୍ରକ୍ ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଘଟଗାଁ ବୃନ୍ଦାବନ ହୋଟେଲ ସଭାକକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାରାଦୀପ ଜଗନ୍ନାଥ ଟ୍ରକ୍ ସଂଘ, ଜଗତସିଂହପୁର, ଖୋର୍ଦ୍ଧା, ତାଳଚେର, ଅନୁଗୁଳ, ଯାଜପୁର, ଚଣ୍ଡିଖୋଲ, କେନ୍ଦୁଝର, କୋଇଡ଼ା, ଯୋଡ଼ା, ବଡ଼ବିଲ, ଭଦ୍ରାସାହି ଟ୍ରକ୍ ସଂଘର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ରମାକାନ୍ତ ନାୟକ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ କହିଥିବା ବେଳେ ବରିଷ୍ଠ ସଭ୍ୟ ଦେବୁ ପଟ୍ଟନାୟକ ଉପସ୍ଥିତ ଟ୍ରକ୍ ସଂଘର ପରିଚୟ ପ୍ରଦାନ କରିଥିଲେ। ଲୁହାପଥର ପରିବହନ ପାଇଁ ସରକାରୀ ଧାର୍ଯ୍ୟ ଦର ଟ୍ରାନ୍ସପୋର୍ଟମାନେ ମାନିବାକୁ ବାଧ୍ୟ। ଏଥିପାଇଁ କମିଟି ଗଠନ ହୋଇଛି। ଯଦି ନ ମାନନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିଷ୍ପତ୍ତି ନେଇଥିଲେ। Bureau report, KD news Odia.
ବୈଠକ ହେଇଛି, କ'ଣ ନିର୍ଦ୍ଧାରିତ ହେଲା, କେବେଠୁ ଲୋଡ଼ିଂ ଚାଲିବ ଏବଂ ଯେଉଁଟା କରାଯିବ ଟ୍ରକ୍ ମାଲିକମାନଙ୍କ ଲୋଡ଼ିଂରେ କେତେ ଟଙ୍କା ବଢ଼ିବ?
ଆମର ବିଭିନ୍ନ ପ୍ରକାର ଆଲୋଚନା ପାଇଁ ଆଲୋଚନା ହେଲା ଏବଂ ତାର ଯେଉଁ ନିର୍ଯାତନା ହେଲା, ତା ପାଇଁ ସବୁ ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ ସମାଧାନ ବାଟ ବାହାର କରାଗଲା। ଏବଂ ଆସନ୍ତାକାଲିଠାରୁ ଡେଡଲକ୍ ହେଇଛି, କାଲିଠାରୁ ଆମର ଏଇ ଲୋଡ଼ିଂର ପୁଣି ପୁନର୍ବାର ଷ୍ଟାର୍ଟ ହେବ ଲୋଡ଼ିଂ। ଏବଂ ଆଗକୁ ୟାର ରାଜ୍ୟ ସରକାର ଯେଉଁ ଦର ନିର୍ଦ୍ଧାରଣ କରିଛନ୍ତି, ତା ଭିତରେ ଆମର ଗୋଟେ କମିଟି, ଟେକ୍ନିକାଲ କମିଟି ଆମେ ଆମ ତରଫରୁ କରିଛୁ। ସେମାନେ ଯାଇ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ଏସବୁ କେମିତି ଲାଗୁ ହେବ, ତା ବିଷୟରେ ସମାଧାନର ବାଟ ଖୋଜିବେ।
ପ୍ରତ୍ୟେକ ବର୍ଷ ଏମିତି ଗୋଟେ ଗୋଟେ ସବୁ ବୈଠକ ବସୁଛି, କିନ୍ତୁ ବୈଠକରେ ସବୁ ଆଲୋଚନା ହେଉଛି, କିନ୍ତୁ ତାପରେ ମଧ୍ୟ ଗାଡ଼ିବାଲା ଓଭରଟେକ୍ କରୁଛନ୍ତି ଏବଂ ବହୁତ ବ୍ୟତିକ୍ରମ ଦେଖାଯାଉଛି। କ'ଣ କହିବେ?
ସେ ଗାଡ଼ି ବାଲା ଓଭରଟେକ୍, ଶୁଣନ୍ତୁ, ସେଟା ସମସ୍ତେ କରନ୍ତି ନାହିଁ। କିଛି ଲୋକ, ଆମର ସମସ୍ତେ ପାଞ୍ଚ ଜଣ ସମାନ ନୁହେଁ। କିଛି ଲୋକ ବ୍ୟତିକ୍ରମ କରନ୍ତି, ଆମେ ସମସ୍ତେ ଏଥିରେ ସଫର ରୁହନ୍ତି। ତାର ବି ସମାଧାନ ଅଛି। ସେ ଯେଉଁ ତା ପାଇଁ ଆମର ସେଠି ପାରାଦ୍ୱୀପରେ ଯେଉଁ ଅନଲୋଡ଼ିଂ ସିଷ୍ଟମ୍ ଅଛି, ତା ପାଇଁ ଆମେମାନେ ସିଷ୍ଟମାଟିକ୍ ୱେରେ ତାକୁ ଚଲାଉଛୁ। ତା ପ୍ରତି ଏମିତି କିଛି ବିଶେଷ ପ୍ରୋବ୍ଲେମ୍ ଆମର ହେଉନାହିଁ ଏବଂ ଯାହା ଆଗକୁ ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଅଛି, ଆମେ ତାକୁ ସଲ୍ଭ କରୁଛୁ।